ଭୁଲ କଲେ କ'ଣ ହେଲା? ଏଁ, ପଞ୍ଚାୟତ ନିୟମ ହିସାବରେ ଜଣେ ଭୁଲ କଲେ ସମସ୍ତେ ଦଣ୍ଡ ପାଇବେ। ଆଉ ତୁ ଯୋଉ ଭୁଲ କରିଛୁ ପାର୍ବତୀ, ତୋ ସହିତ ତୋ ପରିବାର ଲୋକମାନଙ୍କୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। ଏଇ, ଏଠି ଠିଆ କାହିଁ ରହିଲ? ହଁ, ଯାଅ ବାହାର ଏଠୁ।
ନାଇଁ ସନାତନ ଦାଦା, ନାଇଁ, ତମେ ସେମିତି କିଛି ବି କରନି। ଯଦି ତମକୁ ଶାସ୍ତି ଦବାର ଅଛି ତାହେଲେ ମତେ ଦିଅ, ମୁଁ ସବୁ ସହିଯିବି, କିନ୍ତୁ ମୋ ପରିବାର ଲୋକଙ୍କୁ ଦିଅନି, ସେମାନଙ୍କର କିଛି ବି ଦୋଷ ନାହିଁ।
ଏବେ ଯାଇ ମୁଣ୍ଡ ନୁହେଁଲା ନୁହେଁଲା, ସବୁ ତେଜ କମିଗଲା। ହେଲେ ପାର୍ବତୀ, ଏତେ ସହଜରେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ତତେ ସାରା ଜୀବନ କାନ୍ଦିବାକୁ ପଡ଼ିବ। ଏମିତି ଦଣ୍ଡ ଦେବି, ତୁ ସାରା ଜୀବନ କଷ୍ଟ ପାଇ ପାଇ ମରିବୁ, ମରିବୁ ତୁ ପାର୍ବତୀ।
ଚୁପ୍ ରୁହନି ସନାତନ ଦାଦା, କିଛି ତ କୁହ, ତମେ ଚୁପ୍ କଣ ପାଇଁ ଅଛ?
ଆରେ ଆରେ, ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ ପାର୍ବତୀ। ଆରେ କଥା କ'ଣ କି, ମୁଁ ଝିଅମାନଙ୍କ ଆଖିରେ ଲୁହ ଦେଖିଲେ ସହିପାରେନି। ହଁ, ଇଏ ପାର୍ବତୀ, ଯା, ମୁଁ ତୋତେ କ୍ଷମା କରିଦେଲି, ଯା, ମୁଁ ତୋତେ କ୍ଷମା କରିଦେଲି। ଏ ପାର୍ବତୀ, ଉଠ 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 ଉଠ। ଆରେ ମୁଁ ତୋତେ କ୍ଷମା କରିଦେଲି, କ୍ଷମା କରିଦେଲି ତତେ।
ତମେ ମତେ କ୍ଷମା କରିଦେଲ ସନାତନ ଦାଦା?
ଆରେ ହଁ ରେ, ହଁ, ମୁଁ ସମସ୍ତଙ୍କୁ କ୍ଷମା କରିଦେଲି, ସମସ୍ତଙ୍କୁ ମୁକ୍ତି ଦେଇଦେଲି, ମୁକ୍ତି।
ଧନ୍ୟବାଦ ସନାତନ ଦାଦା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କାହିଁ ଦଉଛୁ ପାର୍ବତୀ, କାହିଁ ଦଉଛୁ କହିଲୁ? ମୁଁ ତତେ କ୍ଷମା କରିଦେବି, ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ, ସର୍ତ୍ତରେ, ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଇଏ ତତେ ବାହା ହେବାକୁ ପଡ଼ିବ ମା। ଆଉ ସେଇଟା ବି ପୁଣି ଏଇ ଦିନକ ଭିତରେ ପାର୍ବତୀ।
ଇଏ ତମେ କଣ କହୁଛ ସନାତନ ଭାଇ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆରେ ପବିତ୍ର, କାଲି ଶୁଭ ତିଥି ଅଛି, ଯଦି ଏ ଗାଁରେ ରହିବା ପାଇଁ ଚାହୁଁଛୁ ତାହେଲେ କାଲି ହିଁ ବାହାଘର କରିବାକୁ ପଡ଼ିବ।
ପବିତ୍ର, ପବିତ୍ର, ତୁ ସେ ସନାତନ କଥା ଶୁଣୁନା।
ଓ, ତମେ ଚୁପ୍ ରହ ବାବା। ଆଚ୍ଛା ସନାତନ ଭାଇ, ପାତ୍ରଟା କିଏ କହିଲ?
ପବିତ୍ର, ପାତ୍ର କଥା ପଚାରୁଛୁ? ଆରେ ପାତ୍ର ପୁରା ଆମ ବାଙ୍ଗୁରୁ।
ନା, ମୁଁ ମୋ ଝିଅର ଏତେ ବଡ଼ ସର୍ବନାଶ ହବାକୁ ଦେବିନି, ମୋଟେ ନୁହେଁ।
ସର୍ବନାଶ ମାନେ? ସର୍ବନାଶ ମାନେ କ'ଣ ଭୁଲି ଯାନି ଗାୟତ୍ରୀ, ତମ ଝିଅ ଗୋଟେ ଚରିତ୍ରହୀନା। ଆରେ ୟାଠୁ ଭଲ ପ୍ରସ୍ତାବ କୋଉଠି ମିଳିବନି ଗାୟତ୍ରୀ ତମକୁ। ବାଙ୍ଗୁରୁ କ'ଣ ଖରାପ ପିଲା? ଆରେ ବାଙ୍ଗୁରୁ ହଉଛି ହୀରା, ହୀରା ଖଣ୍ଡେ ହୀରା। ଆରେ ତୁ କ'ଣ ଭାବିଥିଲୁ? ତୁ ଭାବିଥିଲୁ ଯେ ତୋ ଝିଅକୁ ସେ ଡାକ୍ତର ବେକରେ ଛନ୍ଦିଦବୁ। ଡାକ୍ତର କ'ଣ ପାଗଳ? ପାଗଳ? ତୋ ଝିଅକୁ ବାହା ହବ?
ସନାତନ ଭାଇ, ମୁଁ ଏ ପ୍ରସ୍ତାବରେ ରାଜି।
ନା, ମୋଟେ ନୁହେଁ। ମୁଁ ମୋ ଝିଅର ଏତେ ବଡ଼ କ୍ଷତି ହବାକୁ ଦେବିନି, ଜମା ଦେବିନି। ମଧୁ, ସୁମ, ଚାଲ ଆମେ ଯିବା। ଆମେ ଏ ଗାଁରେ ରହିବାନି, ଏମିତିଆ ଗାଁରେ ରହିବା ଆମର ଦରକାର ବି ନାହିଁ।
ରୁହ ରୁହ ବୋହୂମା, ମୁଁ ବି ତମ ସାଙ୍ଗରେ ଯିବି। ପୂଜା ପାଠ କରି ଆମେ ଆମ ପେଟ ପୋଷି ପାରିବା। ପବିତ୍ର, ତୁ ମୋ ପୁଅ? ଛି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଓହୋ ବାବା, ତମେ ଚୁପ୍ ରୁହ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନି।
ତମେ ଚୁପ୍ ରୁହ ମା, ପଦେ ବି କିଛି କହିବନି। ବାବା ଚାଲନ୍ତୁ, ଆମେ ସମସ୍ତେ ଚାଲିଯିବା। ଏ ପାପି ଗାଁରେ ଆମେ କେହି ବି ରହିବାନି, କେହି ବି ନୁହେଁ।
ନା ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। କିଛି ନା କିଛି କରିକି ମତେ ପାର୍ବତୀକୁ ଅଟକେଇବାକୁ ପଡ଼ିବ, ପଡ଼ିବ।
ପାର୍ବତୀ ମା ଚାଲ, ଆମେ ଯିବା, ଚାଲ।
ଦେଖ ପାର୍ବତୀ, ଦେଖ, ତୋ ପାଇଁ ଆଜି ତୋ ପରିବାର ଅବସ୍ଥା କ'ଣ ତୁ ନିଜେ ଦେଖ। ଦେଖୁଛୁ ନା ନାଇଁ? ଦେଖୁଛୁଟି, ଦେଖୁଛୁଟି ପାର୍ବତୀ, ଆଜି ତୋ ପାଇଁ ତୋ ମା ଘର ଛାଡ଼ିକି ରାସ୍ତା କଡ଼ରେ ରହିବା ପାଇଁ ବାହାରିଛି, ରାସ୍ତା କଡ଼ରେ। ତା ମାନେ ତୋ ପାଇଁ ଏ ଘର ଲୋକ କେହି କିଛି ନୁହଁ, ସେ ଡାକ୍ତର ବାବୁ ସବୁ କିଛି। ଏଇଆ ତ? ଆରେ ମୁଁ କ'ଣ କିଛି ଭୁଲ କହୁଛି? ଆରେ କହୁନୁ କାହିଁକି, କହ। ସେ ଡାକ୍ତର କ'ଣ ତୋ କଥା ଭାବିବ, ତୋ କଥା ବୁଝିବ, ସବୁ କିଛି ତୋ ପାଇଁ କରିବ? କହୁନୁ, କହ।
ମା, ଯାହା ସବୁ ହଉଛି ତୁ କ'ଣ ସେଇଆ ଚାହୁଁଛୁ? ନିଶ୍ଚୟ ତୁ ସେଇଆ ହିଁ ଚାହୁଁଛୁ। ଯଦି ନ ଚାହିଁଥାନ୍ତୁ ତାହେଲେ ଏସବୁ ଘଟଣା ଘଟି ନଥାନ୍ତା। ଠିକ ଅଛି, ମୁଁ ତାହେଲେ ତୋର ଇଚ୍ଛାକୁ ମାନି ନେଉଛି।
ପାର୍ବତୀ, ପାର୍ବତୀ, ତୁ ମୋ ଝିଅ, ଏ ଶୈତାନ କଥା ଜମା ବି ଶୁଣନା। ହଁ, ଆମେ ଯିବା ଭାରି। ହଁ। କ'ଣ ହେଲା ପାର୍ବତୀ? ଚାଲ।
ନା, ମୁଁ ଯିବିନି।